ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ମହାପ୍ରଭୁଙ୍କ କୃପାରୁ ସମସ୍ତେ କୁଶଳରେ ଥିବେ। ଚାଲନ୍ତୁ, ସେଇ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 17 ତାରିଖ, ଗୁରୁବାର, ଶ୍ରାବଣ କର୍କଟ 2 ଦିନ। ରବି ଅଛନ୍ତି କର୍କଟ ରାଶିରେ। ଆଜିର ତିଥି ହେଉଛି ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ରାତ୍ର 7ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତର ଭାଦ୍ର ନକ୍ଷତ୍ର, ପ୍ରାତଃ 5ଟା ବାଜି 23 ମିନିଟ୍ ପରେ ରେବତୀ ନକ୍ଷତ୍ର, ରାତ୍ର 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 20 ମିନିଟ୍ 31 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 41 ସେକେଣ୍ଡ। ତେବେ ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଆଜି ଯୋଗିନୀ ବାୟବ୍ୟ କୋଣରେ, ରାତ୍ରି 7ଟା ବାଜି 4 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ଶନିଯୁକ୍ତ ଓ ବୃଷ୍ଟିକରଣ ନିରାଂଶ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚାଲନ୍ତୁ ଦେଖିବା ଆଜିର ଚନ୍ଦ୍ରଶୁଦ୍ଧି। କେଉଁ କେଉଁ ରାଶିର ଅଛି ଚନ୍ଦ୍ରଶୁଦ୍ଧି? ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଏବଂ ରାତ୍ରି 4ଟା ବାଜି 15 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 4ଟା ବାଜି 15 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଧନୁରାଶିର ଏବଂ ରାତ୍ରି 4ଟା ବାଜି 15 ମିନିଟ୍ ପରେ ମେଷ ରାଶିର ରହିଛି ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷ କରି ଘାତଚନ୍ଦ୍ର ଥିବ, ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ, ପ୍ରାର୍ଥନା କରିବେ। ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ରେ ସର୍ବସମ୍ପନ୍ନ। ପ୍ରାତଃ 5ଟା ବାଜି 23 ମିନିଟ୍ ପରେ ବେଶ୍ୟା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ। ରାତ୍ରି 7ଟା ବାଜି 4 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ, କାହିଁକିନା ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଏ ନାହିଁ ଆଉ ସପ୍ତମୀ ତିଥିରେ ତାଳ ଖିଆଯାଏ ନାହିଁ। ଆଜିର ଧର୍ମକୃତ୍ୟରେ ପୂର୍ବଦିନ ବୁଧବାର ଅର୍ଦ୍ଧରାତ୍ରି ପରେ ସୂର୍ଯ୍ୟ ସଂକ୍ରମଣ ହେତୁ ଆଜି ସୂର୍ଯ୍ୟୋଦୟରୁ ଦିନ 11ଟା ବାଜି 53 ମିନିଟ୍ ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ। ତେବେ ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ, କାହିଁକିନା ଏହା ମଣିଷ ଜୀବନ ଉପରେ ଯେଉଁ ସମୟର ପ୍ରଭାବ ବହୁତ ପଡ଼ିଥାଏ। ଏଣୁ ଆମେ ଶୁଭ ସମୟରେ ଆମେ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଚାଲନ୍ତୁ ଦେଖିନେବା ଆଜିର ସମୟ। ଆଜିର ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 35 ମିନିଟ୍ରୁ 3ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 58 ମିନିଟ୍ ମଧ୍ୟେ 9ଟା ବାଜି 51 ମିନିଟ୍ରୁ 12ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟା ବାଜି 9 ମିନିଟ୍ରୁ ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 53 ମିନିଟ୍ରୁ 1ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ ଟିକେ ପଞ୍ଚାଙ୍ଗ ଉପରେ, ଆଉ ଶୁଭ ମୁହୂର୍ତ୍ତରେ ଅର୍ଥାତ୍ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। କେବେ ହେଲେ ରାହୁକାଳ କିମ୍ବା କାଳବେଳା ବାରବେଳାରେ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପରାଜୟ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି ସ୍ୱାସ୍ଥ୍ୟହାନି, କର୍କଟ ରାଶି କପଟତା, ସିଂହ ରାଶି କଳହ, କନ୍ୟା ରାଶି ଆଦର ସମ୍ମାନ, ତୁଳା ରାଶି ବ୍ୟାକୁଳତା, ବିଛା ରାଶି ଅର୍ଥହାନି, ଧନୁରାଶି ଘାତଚନ୍ଦ୍ର, ମକର ରାଶି ସମ୍ମାନ ପ୍ରାପ୍ତି, କୁମ୍ଭ ରାଶି ବାଧାବିଘ୍ନ, ମୀନ ରାଶି ଶ୍ରୀଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥାରେ। ଆଜି ଆମେ ଜାଣିବା କିଛିଟା ବାସ୍ତୁ ଟିପ୍ସ, ଯେଉଁଟାକି ଘରେ ସକାରାତ୍ମକ ଉର୍ଜା ଆଣିଥାଏ। ଦେଖନ୍ତୁ, ଘରେ ସକାରାତ୍ମକ ଶକ୍ତି ପାଇଁ ଆମକୁ କିଛିଟା ନିୟମ ପାଳନ କରିବାକୁ ପଡ଼ିଥାଏ। ଛୋଟ ଛୋଟ କଥା, କିନ୍ତୁ ତା'ର ପ୍ରଭାବ ଗୃହ ଉପରେ ପଡ଼ିଥାଏ। ମାନେ ଅତି ସାଧାରଣ କଥା ହେଇଥିବ, କିନ୍ତୁ ତାହା ମଧ୍ୟ ଯେଉଁଟାକି ସକାରାତ୍ମକ ଉର୍ଜା କିମ୍ବା ନକାରାତ୍ମକ ଉର୍ଜା ଘର ପାଇଁ ଆଣିଦେଇଥାଏ। ତେବେ ଆମେ ସବୁବେଳେ ଚେଷ୍ଟା କରିବା ଆମ ଘରୁ କେମିତି ନକାରାତ୍ମକ ଉର୍ଜା ଦୂର କରି ସକାରାତ୍ମକ ଶକ୍ତି ଆମ ଘରେ ବୃଦ୍ଧି କରାଇବା। ସକାରାତ୍ମକ ଶକ୍ତି ଯଦି ଘରେ ଥିବ, ତାହେଲେ ଆମର ଘରର ସବୁକିଛି ମଙ୍ଗଳ ହେବ, ଘର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଘରର ଉନ୍ନତି ହେବ, ସବୁକିଛି ସକାରାତ୍ମକ ଇଏରେ ଯିବ। ତେବେ ଚାଲନ୍ତୁ ଜାଣିବା କେତୋଟି ଟିପ୍ସ। ସବୁବେଳେ କ'ଣ କରିବେ ନା, ବାଥରୁମ୍ର ଦ୍ୱାର ବନ୍ଦ କରିକିରି ରଖିବେ। ଯେତେବେଳେ ବ୍ୟବହାର ହେଉନଥିବ, କେବେ ହେଲେ ବାଥରୁମ୍ର ଦ୍ୱାର ଖୋଲିକିରି ରଖିବେ ନାହିଁ ଆଉ ଶୌଚାଳୟର ଢାଙ୍କୁଣୀ ତଳେ ରଖନ୍ତୁ। ଆଉ ବାଥରୁମ୍ ହେଉ କିମ୍ବା ଯେକୌଣସି ସ୍ଥାନରେ ବି ଆପଣଙ୍କର ଟ୍ୟାପ୍ ଅଛି, ଘରେ ପାଣି ଟ୍ୟାପ୍ ଅଛି, ପାଣି ଟ୍ୟାପ୍କୁ ସବୁବେଳେ ଟାଇଟ୍ କରି ବନ୍ଦ କରିକିରି ରଖୁଥିବେ, ଯେମିତିକି ପାଣି ଟ୍ୟାପ୍ରୁ ପାଣି ଲିକ୍ ନ ହୁଏ। ତା ଛଡ଼ା ରୋଷେଇ ଘରେ କେବେ ବି ଔଷଧ ରଖନ୍ତୁ ନାହିଁ, ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ବିଶ୍ରାମ ନେବା ସମୟରେ ସମସ୍ତ ଇଲେକ୍ଟ୍ରୋନିକ୍ ଏବଂ ୱାଇଫାଇ ସିଷ୍ଟମକୁ ବନ୍ଦ କରି ରଖନ୍ତୁ। ସକାଳେ କିଛି ସମୟ ପାଇଁ ଘରେ ଶାନ୍ତିଦାୟକ ଦିବ୍ୟ ସଙ୍ଗୀତ କିମ୍ବା ମନ୍ତ୍ର ଜପ କରନ୍ତୁ କିମ୍ବା ମୋବାଇଲରେ ଚଲେଇକି ରଖିଦିଅନ୍ତୁ। ଯେମିତିକି ଆମର ଗାୟତ୍ରୀ ମନ୍ତ୍ର ହେଲା, ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ଆଉ ବିଷ୍ଣୁ ସହସ୍ର ନାମ ହେଲା, ହନୁମାନ ଚାଳିଶା ହେଲା। ଏଇଗୁଡ଼ାକ ଘରେ ଯଦି ସକାଳୁ ଆପଣ କିଛି ସମୟ ଯଦି କିଛି ମିନିଟ୍ ପାଇଁ ଲଗେଇକି ରଖିବେ, ତାହେଲେ ଘରର ପରିବେଶ ଶୁଦ୍ଧ ହେବ, ବାତାବରଣ ଅନୁକୂଳ ରହିବ। ଆପଣଙ୍କର ଫର୍ଣ୍ଣିଚର ଦାଢ଼ ଗୁଡ଼ାକ ସବୁବେଳେ ତୀକ୍ଷ୍ଣ ରଖିବେ ନାହିଁ, ତାକୁ ବ୍ଲଣ୍ଟ କରିକି ରଖିବେ। ଯେତେବେଳେ ସୋଫାର ହଉ, ଖଟର ହଉ, ଦାଢ଼ ଯେତେବେଳେ ତା'ର ରହୁଛି, ସେଇଟାକୁ ବ୍ଲଣ୍ଟ କରିବେ, ତୀକ୍ଷ୍ଣ ରଖିବେ ନାହିଁ। ତେବେ ଆପଣମାନେ ଏହି ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ସବୁଦିନ ଏମିତି କିଛି କିଛି ବାସ୍ତୁ ଟିପ୍ସ ଜାଣିବାକୁ ପାଇବେ। ଆଜି ପାଇଁ ଏତିକି। ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।